ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ଖଣ୍ଡ, ଚତୁର୍ଥ ପର୍ବ, ପ୍ରଥମ ସର୍ଗ, ଅଗ୍ନିଶିଖାର ଜନ୍ମ ଓ ଶୈଶବ, ପୃଷ୍ଠା ନମ୍ବର 327। ଯେ ଚିରକାଳ ଆମର ଏହି ପାର୍ଥିବ ଅନ୍ଧକାର ଏବଂ ବେଦନା ସହିତ ଯୁଦ୍ଧ କରିଆସୁଛନ୍ତି, ସେ ବିଶ୍ୱାତୀତ ଲୋକ ଲୋକାନ୍ତରରୁ ଫେରିଆସି ପୁନରାୟ ମନୁଷ୍ୟର ଜୀବନଭାର ଗ୍ରହଣ କଲେ ଏବଂ ତାଙ୍କ ଅସମ୍ପୂର୍ଣ୍ଣ ଦିବ୍ୟବ୍ରତ ଆରମ୍ଭ କଲେ। ସେ ଯୁଗ ଯୁଗାନ୍ତର ତଥା ମୃତ୍ୟୁ ପାର ହୋଇ ତିଷ୍ଠି ରହିଥିଲେ। ପୁନରାୟ ତାଙ୍କ ଅତଳ ହୃଦୟ ନେଇ ମହାକାଳର ସମ୍ମୁଖୀନ ହେଲେ। ପାର୍ଥିବ ଦୃଷ୍ଟି ସମ୍ମୁଖରେ ପରଦାବୃତ ହୋଇ ରହିଥିବା ସନାତନ ଅନ୍ତରଙ୍ଗତା, ମହାକାଳ ଦ୍ୱାରା ଭଗ୍ନ ହୋଇଥିବା ସେହି ପ୍ରଚ୍ଛନ୍ନ ସଂଯୋଗ, ଏଠାରେ ଶ୍ରମରତ ମାନବ ଅଂଶ ଓ ଅଦ୍ୟାବଧି ଜନ୍ମ ନେଇନଥିବା ଅସୀମା ମହାଶକ୍ତି ମଧ୍ୟରେ ପୃଥିବୀ ଓ ସ୍ୱର୍ଗର ଅଦୃଶ୍ୟ ସଗୋତ୍ରତା ପୁନଃସ୍ଥାପିତ ତଥା ପୁନର୍ପ୍ରକଟିତ ହେଲା। ବିଶ୍ୱଲୀଳାର ଦୁଃସାହସିକ ପଣଖେଳାର ରହସ୍ୟମୟ ଗଭୀର ପ୍ରୟାସ ପୁନରାୟ ଆରମ୍ଭ ହେଲା। କାରଣ ଯେତେବେଳଠାରୁ ଏହି ଅନ୍ଧ ଘୂର୍ଣ୍ୟମାନ ଭୂମଣ୍ଡଳରେ ପ୍ରତିଟି ଜୀବକୋଷ ମନର ଆଲୋକ ସ୍ପର୍ଶରେ ପ୍ରଥମ ଶିହରଣ ଲାଭ କରିଥିଲା ଏବଂ ପ୍ରାଣଧାରା ଜଡ଼କୋଷକୁ ଅଧିକାର କରିଥିଲା ତଥା ନିଶ୍ଚେତନାକୁ ଆଘାତ କରି ଅନୁଭୂତିର ପ୍ରୟୋଜନ ବୋଧ ଆଣିଥିଲା ଏବଂ ଅନନ୍ତ ନୈଶବ୍ଦ୍ୟ ମଧ୍ୟରେ ବାକ୍ ଜାଗି ଉଠିଥିଲା, ସେତେବେଳଠାରୁ ଏକ ପ୍ରଜ୍ଞାମୟୀ ମାତା ଏଠାରେ ପ୍ରକୃତି ବକ୍ଷରେ କାମନା ଓ ଶ୍ରମର ଅନ୍ତରରେ ଆନନ୍ଦ ବର୍ଷଣ କରିବା ଲାଗି ଓ ଜୀବନର ସ୍ଖଳନଶୀଳ ଶକ୍ତିରାଜି ଉପରେ ପୂର୍ଣ୍ଣତା ଭରିଦେବା ଲାଗି, ଅନ୍ଧକାର ଅତଳରେ ସ୍ୱର୍ଗୀୟ ସମ୍ବେଦନ ଲଦିଦେବା ଲାଗି ଏବଂ ମୂକ ଜଡ଼କୁ ତାର ପ୍ରଭୁଙ୍କ ସମ୍ବନ୍ଧରେ ସଚେତନ କରାଇବା ଲାଗି କାର୍ଯ୍ୟ କରିଚାଲିଛନ୍ତି। ଯଦିବା ଆମର ପତିତ ମନ ଊର୍ଦ୍ଧ୍ୱାରୋହଣ କରିବା ଲାଗି ଭୁଲିଯାଏ, ଯଦିବା ଆମ ମାନବ ଉପାଦାନ ପ୍ରତିରୋଧ କରେ କିମ୍ବା ଭାଙ୍ଗିପଡ଼େ, ତଥାପି ଏହି ମାଟିରେ ଦେବତନୁ ଗଢ଼ିବା ସକାଶେ ସେ ତାଙ୍କ ଆଶାୟୀ ସଂକଳ୍ପକୁ ବଜାୟ ରଖିଥାନ୍ତି। ତାଙ୍କୁ କୌଣସି ବିଫଳତା ଅବଦମିତ କରିପାରେ ନାହିଁ, ପରାଜୟ ତାଙ୍କୁ ଉଚ୍ଛେଦ କରିପାରେ ନାହିଁ, କାଳ ତାଙ୍କୁ କ୍ଳାନ୍ତ କରିପାରେ ନାହିଁ କିମ୍ବା ମହାଶୂନ୍ୟ ପରାଭୂତ କରିପାରେ ନାହିଁ। ଯୁଗ ଯୁଗାନ୍ତର ତାଙ୍କ ଆବେଗକୁ ହ୍ରାସ କରିପାରେ ନାହିଁ। ସେ ମୃତ୍ୟୁ ଓ ନିୟତିର ବିଜୟକୁ କୌଣସି ମତେ ସ୍ୱୀକାର କରନ୍ତି ନାହିଁ। ସେ ସଦା ସର୍ବଦା ଅନ୍ତରାତ୍ମାଙ୍କୁ ନିତ୍ୟ ନୂତନ ପ୍ରୟାସ ଅଭିମୁଖେ ପରିଚାଳିତ କରନ୍ତି। ତାଙ୍କ ଯାଦୁକରୀ ଆନନ୍ତ୍ୟ ସତତ ଏହି ନିଷ୍କ୍ରିୟ ଜଡ଼ ଉପାଦାନକୁ ଆସ୍ପୃହାବାନ ହେବା ଲାଗି ବାଧ୍ୟ କରେ। ଜଣେ ତାର ସକଳ ଆନନ୍ତ୍ୟ ବୃଥା ଅପଚୟ କରିବା ସଦୃଶ ସେ ଏହି ଅର୍ଦ୍ଧଜୀବନ୍ତ ଓ ଭଙ୍ଗୁର ଆଧାରରେ ଶାଶ୍ୱତ ସାମର୍ଥ୍ୟର ବୀଜ ବିଚ୍ଛୁରଣ କରନ୍ତି। ହୃଦୟର ଆବେଗପୂର୍ଣ୍ଣ କର୍ଦ୍ଦମରେ ଦିବ୍ୟାନନ୍ଦ ରୂପୀ ବୃକ୍ଷରୋପଣ କରନ୍ତି। ନଗ୍ନ ପାଶବ ଛାଞ୍ଚରେ ଦେବତ୍ୱର ଆକୂତି ଢାଳି ଦିଅନ୍ତି। ମୃତ୍ୟୁର ଛଦ୍ମବେଶ ମଧ୍ୟରେ ଅମରତ୍ୱକୁ ଲୁଚାଇ ରଖନ୍ତି। ସେହି ପରମା ଇଚ୍ଛାମୟୀ ପୁନର୍ବାର ପାର୍ଥିବ ଆକାର ଧାରଣ କଲେ। ନମସ୍ତେ।